ଭୁବନେଶ୍ୱରର ମଞ୍ଚେଶ୍ୱର ଥାନାରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ମଞ୍ଚେଶ୍ୱର ଥାନାରେ ଭିଜିଲାନ୍ସର ଟିମ୍ର ଚଢ଼ାଉ। ଦୁଇ ପୋଲିସ ଅଧିକାରୀଙ୍କୁ ଭିଜିଲାନ୍ସ ଧରିଥିବା ସୂଚନା ରହିଛି। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିବା ସୂଚନା ରହିଛି। ଭୁବନେଶ୍ୱରର ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ମଞ୍ଚେଶ୍ୱର ଥାନାରେ ଭିଜିଲାନ୍ସ ଟିମ୍ ଦୁଇ ପୋଲିସ ଅଧିକାରୀଙ୍କୁ ଧରିଥିବା ସୂଚନା ମିଳୁଛି। ତେବେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଛି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିବା ନେଇ ସୂଚନା ରହିଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଭିଜିଲାନ୍ସର ଟିମ୍ ଦୁଇ ପୋଲିସ ଅଧିକାରୀଙ୍କୁ ଭିଜିଲାନ୍ସ ଧରିଥିବା ସୂଚନା। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଅଧିକାରୀ ମାଡ଼ି ବସିଥିଲେ। ଦୁଇ ପୋଲିସ ଅଧିକାରୀଙ୍କୁ ଧରିଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବେ ଆସିବା ଆଉ ଏକ ବଡ଼ ଖବରକୁ। ଓଇଆରସିରେ ଅମ୍ବୁଡସମ୍ୟାନ ପଦବୀ ପାଇଁ ଆବେଦନ ଆହ୍ୱାନର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଅମ୍ବୁଡସମ୍ୟାନ ପଦବୀ ପାଇଁ ଆବେଦନ ଆହ୍ୱାନ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ପକ୍ଷରୁ ଅମ୍ବୁଡସମ୍ୟାନ ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ଆହ୍ୱାନ କରାଯାଇଛି। ନିଯୁକ୍ତିର ଅବଧି ସର୍ବାଧିକ 3 ବର୍ଷ ହେବ। ବିଦ୍ୟୁତ ଉପଭୋକ୍ତାଙ୍କ ଅଭିଯୋଗ ନିରାକରଣ ସମ୍ବନ୍ଧୀୟ ଦାୟିତ୍ୱମାନେ ପାଳନ କରିବେ। ସର୍ବାଧିକ ଅବଧି ନିଯୁକ୍ତିର 3 ବର୍ଷ ରହିବ। ବିଦ୍ୟୁତ ଉପଭୋକ୍ତାଙ୍କ ଅଭିଯୋଗ ନିରାକରଣ ସମ୍ବନ୍ଧୀୟ ଦାୟିତ୍ୱମାନେ ତୁଲାଇବେ। ବିଜ୍ଞପ୍ତି ଅନୁଯାୟୀ ଆବେଦନକାରୀଙ୍କ ପାଖରେ ସ୍ନାତକ ଡିଗ୍ରୀ ସହିତ ଆଇନ, ଇଞ୍ଜିନିୟରିଂ, ଅର୍ଥନୀତି, ଅର୍ଥ, ଶିଳ୍ପ, ସିଭିଲ ସର୍ଭିସ କିମ୍ବା ଉପଭୋକ୍ତା ବ୍ୟାପାର କ୍ଷେତ୍ରରେ ଅତି କମ୍ରେ 25 ବର୍ଷର ଅଭିଜ୍ଞତା ଥିବା ଆବଶ୍ୟକ। ପ୍ରାର୍ଥୀ ଓଡ଼ିଆ ପଢ଼ିବା ଏବଂ ଲେଖିବାରେ ଦକ୍ଷ ହେବା ସହିତ ଉତ୍କୃଷ୍ଟ ଯୋଗାଯୋଗ କୌଶଳ ରଖିଥିବା ଜରୁରୀ। ବିଦ୍ୟୁତ କ୍ଷେତ୍ରର ଅଭିଜ୍ଞତା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ଆବେଦନକାରୀଙ୍କ ବୟସ ବିଜ୍ଞପ୍ତି ପ୍ରକାଶ ତାରିଖ ସୁଦ୍ଧା 62 ବର୍ଷରୁ ଅଧିକ ହୋଇପାରିବନି। ନିଯୁକ୍ତ ବ୍ୟକ୍ତିଙ୍କୁ ପ୍ରତି ମାସ କେତେ ବେତନ ମିଳିବ ସେ ନେଇ ମଧ୍ୟ ସ୍ପଷ୍ଟ କରାଯାଇଛି। ଓଇଆରସିରେ ଅମ୍ବୁଡସମ୍ୟାନ ପଦବୀ ପାଇଁ ଆବେଦନ ଆହ୍ୱାନ। ଏମାନେ ବିଦ୍ୟୁତ ଉପଭୋକ୍ତାଙ୍କ ଅଭିଯୋଗ ନିରାକରଣ ସମ୍ବନ୍ଧୀୟ ଦାୟିତ୍ୱ ତୁଲାଇବେ। ଆବେଦନକାରୀଙ୍କ ଅତି କମ୍ରେ 25 ବର୍ଷର ଅଭିଜ୍ଞତା ଥିବା ଜରୁରୀ। ଆସିବା ପରବର୍ତ୍ତୀ ଖବରକୁ। ଅନୁଗୋଳ ତାଳଚେରରେ ଚାଞ୍ଚଲ୍ୟ। ନକଲି ପୋଲିସ ସାଜି ଦୁର୍ବୃତ୍ତ ଲୁଟିନେଲେ 250 ଗ୍ରାମର ସୁନା। କର୍ମଚାରୀଙ୍କୁ ଅପହରଣ ପରେ ଛାଡ଼ିଛୁ। ସନ୍ଧ୍ୟା ପ୍ରାୟ 6ଟା 15 ମିନିଟ୍ ସମୟରେ ଏକ କାରରେ 3 ଜଣ ଲୁଟେରା ତାଳଚେର ହାତତୋଟାସ୍ଥିତ ଶ୍ରୀ ବାଲାଜୀ ଗୋଲ୍ଡ ଆଣ୍ଡ ସିଲଭର ରିଫାଇନାରୀରେ ପହଞ୍ଚିଥିଲେ। ନିଜକୁ ପୋଲିସର ପରିଚୟ ଦେଇ ସୁନା ବେଆଇନ ନେଣଦେଣ ହେଉଛି ବୋଲି କହିଥିଲେ। ତେଣୁ ରେଡ୍ ହେବ କହି ଦୋକାନକୁ ଯାଞ୍ଚ କରିଥିଲେ। ଯାଞ୍ଚ ବାହାନାରେ ମେଲ୍ଟିଂ ପାଇଁ ରଖାଯାଇଥିବା ପ୍ରାୟ 250 ଗ୍ରାମ ଓଜନର ସୁନା ଲୁଟି ନେଇଥିଲେ। ଦୋକାନର ଜଣେ କର୍ମଚାରୀଙ୍କୁ ମଧ୍ୟ ଜବରଦସ୍ତ ଗାଡ଼ିରେ ବସାଇ ନେଇଯାଇ କିଛି ଦୂରରେ ଗାଡ଼ିରୁ ଓହ୍ଲାଇ ଚମ୍ପଟ ମାରିଥିଲେ। ତେବେ ଲୁଟେରାଙ୍କ ସବୁ କାରନାମା ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅନୁଗୁଳ ପୋଲିସର ଏକାଧିକ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ଜିଲ୍ଲାର ବିଭିନ୍ନ ପ୍ରବେଶ ପଥରେ ନାକାବନ୍ଦୀ କରି ତଦନ୍ତ ଆରମ୍ଭ କରିଛନ୍ତି। ଅନୁଗୁଳ ପୋଲିସ ପଡ଼ୋଶୀ ଢେଙ୍କାନାଳ ଜିଲ୍ଲା ସମେତ ରାଜ୍ୟର ସମସ୍ତ ଥାନାକୁ ଆଲର୍ଟରେ ରହିବାକୁ ଅନୁରୋଧ କରିଛି। ଲୁଟେରାମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅଧିକ ଅପଡେଟ୍ ପାଇଁ ଅନୁଗୁଳ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ଅଛନ୍ତି। କପିଳେନ୍ଦ୍ର, ଇଏ ପୁରା ଫିଲ୍ମ ଷ୍ଟାଇଲର କାହାଣୀ ବୋଲି କୁହାଯାଇପାରେ। ପୋଲିସର ପରିଚୟ ଦେଉଛନ୍ତି, ସୁନା ଲୁଟ୍ କରୁଛନ୍ତି ଏବଂ ଅପହରଣ ମଧ୍ୟ କରୁଛନ୍ତି। ପୋଲିସ କେଉଁ ସବୁ ଆଧାରରେ ତଦନ୍ତ କରୁଛି? ସିସିଟିଭିର ଭିଜୁଆଲ ତ ଆମେ ଟିଭିରେ ରଖିଛୁ।
ଦେଖନ୍ତୁ ସ୍ୱସ୍ତିକା, ମାନେ ଆଜି ସନ୍ଧ୍ୟା ସମୟରେ ଏଇ ଯୋଉ ଘଟଣା ଘଟିଛି, ଇଏ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ସନ୍ଧ୍ୟା ସମୟ ଯେତେବେଳେ ସମସ୍ତେ ବଜାର ଭିତରକୁ ଆସନ୍ତି, ସେଇ ସମୟରେ ହିଁ ଏମାନେ 3 ଜଣ ଆସିଲେ, ଗୋଟେ ଭର୍ନା ଗାଡିରେ ଆସିଲେ, କାରରେ ଆସିଲେ, ଦୋକାନ ସାମ୍ନାରେ କାର ଲଗେଇଲେ ଏବଂ ସେଇଠୁ ଦୋକାନ ଭିତରକୁ ପଶି ସେମାନେ ପୋଲିସର ପରିଚୟ ଦେଲେ, ଭୁବନେଶ୍ୱରରୁ ଆସିଛୁ, ତମର ଏଠି ରେଡ୍ ହବ, ତମେ ପ୍ରତିଦିନ 1 କେଜିରୁ 2 କେଜିର ସୁନାର କାରବାର କରୁଛ, ତେଣୁ ରେଡ୍ ହବ ବୋଲି କହିକି ତାଙ୍କର ଦୋକାନର ଖାନତଲାସୀ କଲେ। ଖାନତଲାସୀ କରିବା ପରେ ଯୋଉ ସୁନା ମେଲ୍ଟିଂ କରିକି ସେ ଦୋକାନରେ ରଖିଥିଲେ ଯେ ତାଳଚେର ହାଟତୋଟା ଅଞ୍ଚଳର, ସେ ସୁନାକୁ ସେମାନେ ଧରିଲେ, ଡବା ସହ ସୁନାକୁ ଧରିଲେ ଏବଂ ଜଣେ କର୍ମଚାରୀକୁ କହିଲେ ତମେ ବର୍ତ୍ତମାନ ଜେରା ପାଇଁ ଯାଉଛ, ଏବଂ ତାଙ୍କୁ ପାଖାପାଖି 18 କିଲୋମିଟର ଦୂର ଅନୁଗୁଳ ସହର ନିକଟରେ ତାଙ୍କୁ ଗାଡିରୁ ଓହ୍ଲେଇ ଦେଇ ସେମାନେ ଚମ୍ପଟ ମାରିଥିଲେ ଏବଂ ସଙ୍ଗେ ସଙ୍ଗେ ସେ ଥାନାରେ ଏତଲା ଦେଇଥିଲେ। ଏବଂ ଥାନାରେ ଏତଲା ଦେବା ପରେ ଅନୁଗୁଳ ଏସପିଙ୍କ ତତ୍ତ୍ୱାବଧାନରେ ହିଁ ଏକାଧିକ ଟିମ୍ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଛନ୍ତି। ନାକାବନ୍ଦୀ କରି ସେମାନଙ୍କୁ ଧରିବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି ସ୍ୱସ୍ତିକା। ଯୋଉଭଳି ସିନେମା ଢଙ୍ଗରେ ସେମାନେ ଆସି ଲୁଟ୍ କଲେ ଏବଂ ଲୁଟ୍ କରି ଜଣକୁ ଅପହରଣ କଲେ, ତାଙ୍କୁ ଅଧା ବାଟରେ ଛାଡ଼ିଲେ, ତାପରେ ଫେରାର ହେଇଗଲେ। ଇଏ ନିଶ୍ଚିତ ଭାବରେ କହିପାରିବା ଯେ ସେମାନେ ଗୋଟେ ଅଭିନବ ଢଙ୍ଗରେ ଲୁଟ୍ କରିବାକୁ ପ୍ରୟାସ କରିଛନ୍ତି ଏବଂ 250 ଗ୍ରାମ ରୁ ପାଖାପାଖି ସୁନା ସେମାନେ ନେଇଯାଇଛନ୍ତି, ଯୋଉଟା କି ହଉଛି ଖାଣ୍ଟି ସୁନା, ସେ ମେଲ୍ଟିଂ ହେଇଥିବା ସୁନା ତାକୁ ନେଇଯାଇଛନ୍ତି। ଏବଂ ପୋଲିସ ବର୍ତ୍ତମାନ କେବଳ ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲାରେ ନାକାବନ୍ଦୀ କରିଛି। ରାଜ୍ୟର ସବୁ ଥାନାକୁ ଆଲର୍ଟ କରାଯାଇଛି ଯେ ଯୋଉ ଗାଡି ନମ୍ବର, ଭର୍ନାର ଗାଡି ନମ୍ବର ରହିଛି ତାକୁ ଦିଆଯାଇଛି ଏବଂ ଏଭଳି ଗାଡି ଦେଖିଲେ ତାକୁ ଧରିବା ପାଇଁ କୁହାଯାଇଛି। ଏବଂ ପୋଲିସର ସ୍ପେଶାଲ ସ୍କ୍ୱାଡ ମଧ୍ୟ ଅନୁଗୁଳ ଜିଲ୍ଲା ପୋଲିସର ସେ ମଧ୍ୟ ଏଇ କାମରେ ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଧରାଯାଇ ପାରିନାହିଁ, 3 ଲୁଟେରାଙ୍କୁ ଧରାଯାଇ ପାରିନାହିଁ। ହୁଏତ ସେମାନେ ନମ୍ବର ପ୍ଲେଟ ବଦଳେଇ ଅନ୍ୟ କୋଉ ଜାଗାକୁ ପଳେଇ ଯିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ପୋଲିସ ଚେଷ୍ଟା କରୁଛି ଯେ ସବୁ ଜାଗାରେ ନାକାବନ୍ଦୀ କରାଯାଇଛି, ସବୁ ପ୍ରବେଶ ପଥକୁ, କିନ୍ତୁ ଏପର୍ଯ୍ୟନ୍ତ କିନ୍ତୁ ଯୋଉ ଦୋକାନୀର କର୍ମଚାରୀ ତାଙ୍କୁ ଉଦ୍ଧାର କରାଯାଇଛି, ତାଙ୍କୁ ହିଁ ପୋଲିସ ସାଥିରେ ନେଇକି ହିଁ ସବୁ ଜାଗାକୁ ଯାଉଛି ଏବଂ କିଭଳି ତାଙ୍କୁ ଧରାଯିବ ସେଥିପାଇଁ ସବୁ ପ୍ରକାରର ଉଦ୍ୟମ ବର୍ତ୍ତମାନ ସମୟରେ ଜାରି ରହିଛି। ସ୍ୱସ୍ତିକା,
ସିସିଟିଭିରେ ସ୍ପଷ୍ଟ ଭାବରେ ଜଣାପଡୁଛି ଏ ବ୍ୟକ୍ତିମାନେ କିଏ, ତ ସେମାନେ ପୂର୍ବରୁ କୌଣସି ଅପରାଧରେ ସମ୍ପୃକ୍ତ ଥିଲେ କି ନାହିଁ ତାକୁ ନେଇ ମଧ୍ୟ ପୋଲିସ ସ୍କାନରରେ ପକାଉଛି କି?
ପୋଲିସ ସେମାନଙ୍କର ସିସିଟିଭି ଫୁଟେଜକୁ ତତ୍କାଳୀନ ସାଙ୍ଗେ ସାଙ୍ଗେ ଏଇ ଫୁଟେଜକୁ ଆଣିଛି ଏବଂ ସେଇ ଫୁଟେଜକୁ ସବୁ ଜାଗାକୁ ପଠାଯାଇଛି, ସବୁ ଥାନାକୁ ପଠାଯାଇଛି, ଆଲର୍ଟକୁ ରଖାଯାଇଛି ଯେ ଯଦି ଏଇ ବ୍ୟକ୍ତି ବିଶେଷକୁ କୋଉଠି ଦେଖୁଛନ୍ତି ତାହେଲେ ତାଙ୍କୁ ତୁରନ୍ତ ଧରନ୍ତୁ ଏବଂ ସେମାନେ ହିଁ ଏଇ ସୁନା ନେଇଛନ୍ତି। କିଭଳି ତାଙ୍କଠୁ ସୁନାକୁ ଉଦ୍ଧାର କରାଯିବ ଏବଂ ସେ ଯୋଉଭଳି ଢଙ୍ଗରେ ଲୁଟ୍ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନ୍ୟ କୌଣସି ଜାଗାରୁ ମଧ୍ୟ ଲୁଟ୍ କରିଥିବାର ଆଶଙ୍କା କରାଯାଉଛି। ସେଥିପାଇଁ ତାଙ୍କ ସିସିଟିଭି ଫୁଟେଜକୁ ସବୁ ଥାନାକୁ ପଠାଯାଇଛି। ସେମାନେ ପୂର୍ବରୁ କୋଉ ଅପରାଧ ସହିତ ଜଡିତ ଥିଲେ, ପୂର୍ବରୁ ଏଭଳି ଲୁଟ୍ କରିଥିଲେ କି
ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି ନିଶ୍ଚିତ ଭାବରେ। ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।